ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଓମେନ୍ସ ଡେ। ମାତ୍ର ମୁଁ କହିବି ଓମେନ୍ସ ମାନଙ୍କର ଗୋଟେ ଡେ ହିଁ ନଥାଏ, ଓମେନ୍ସ ମାନଙ୍କର ତ ସବୁଦିନ। ଆପଣଙ୍କର ଓମେନ୍ସଙ୍କ ପାଇଁ ତ ଏଇ ଦୁନିଆ ଚାଲିଛି। ବହୁତ ଯେଉଁମାନେ ମଧ୍ୟ ମା ମାନେ, ଭଉଣୀମାନେ, ଝିଅମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ହରେଇଛନ୍ତି, ତାଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଦର୍ଶକ ବନ୍ଧୁ, ଝିଅ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଗୋଟେ ଗୋଟେ ନାରୀର ରୂପ। ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଯେମିତି ଆପଣଙ୍କର ପାଳନକର୍ତ୍ତା, ଆପଣଙ୍କର ଲକ୍ଷ୍ମୀ ଯେମିତି ଆପଣଙ୍କର କୁହନ୍ତି ଅର୍ଥର ଦେବତା, ଆପଣଙ୍କର ଅନ୍ନର ଦେବତା, ମା ସରସ୍ୱତୀ ବିଦ୍ୟାର ଦେବତା, ମା ଦୁର୍ଗା ଶକ୍ତିଙ୍କର ଦେବତା, ମା କାଳୀ ମଧ୍ୟ ଜଣେ ଦେବୀ ଆପଣଙ୍କର, ଯିଏକି ଆପଣଙ୍କର ବିନାଶ ମଧ୍ୟ କରିପାରିଥାନ୍ତି। ତେଣୁ କୌଣସି ନାରୀ ନିଜକୁ ଆପଣଙ୍କର କେବେ ହେଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ ହରାନ୍ତୁ ନାହିଁ। ମୁଁ ଏଇଟା ଆପଣଙ୍କ ଆଗରେ ଆଜ ଆଷ୍ଟ୍ରୋଲୋଜର ହିସାବରେ କହୁନି, ଆଜ ବାସ୍ତୁବିଦ ହିସାବରେ କହୁନି, ଗୋଟେ ଓମେନ୍ ହିସାବରେ ମୁଁ ଏଇ କଥାଟା କହୁଛି ଯେ ମୁଁ ବି ଜଣେ ନାରୀ। ପରିସ୍ଥିତି ପଡ଼ିକି ମୁଁ ବି ବହୁତ ସେଲ୍ଫ କନଫିଡେନ୍ସ ହରେଇ ଦେଇଥିଲି। ଦିନ ଥିଲା ମୁଁ ବହୁତ ସେଲ୍ଫ କନଫିଡେନ୍ସ ହରେଇଥିଲି। ମାତ୍ର ନିଜକୁ ନିଜେ ହିଲ୍ କରିବା, ନିଜକୁ ନିଜେ ତିଆରି କରିବା, ନିଜକୁ ନିଜେ ଲୋକଙ୍କ ଆଗରେ ପରିଚିତ କରେଇବା, ନିଜକୁ ନିଜେ ଦୁନିଆ ସାମ୍ନାରେ ପରିଚିତ କରେଇବା, ନିଜକୁ ନିଜ ପାଇଁ ବଞ୍ଚିକି ନିଜର ପିଲାମାନଙ୍କ ପାଇଁ ବଞ୍ଚିବା, ନିଜର ପାରିପାର୍ଶ୍ୱିକ ସ୍ଥିତି ପାଇଁ ବଞ୍ଚିବା ହିଁ ନାରୀର ପ୍ରଥମ ଲକ୍ଷ୍ୟ। ବହୁ କ୍ଷେତ୍ରରେ ମୁଁ ଦେଖୁଛି, ବହୁତ ମଧ୍ୟ ପୋଷ୍ଟ ମଧ୍ୟ ପଢ଼ୁଛି, ବହୁତ କ୍ଷେତ୍ରରେ ଝିଅମାନେ ସୁଇସାଇଡ଼ କରିଦେଉଛନ୍ତି, ଅବହେଳିତ ହେଉଛନ୍ତି, ଆପଣଙ୍କର ବହୁତ କାନ୍ଦୁଛନ୍ତି ଟିଭି ଆଗରେ ଆସିକି। ଦେଖୁଛି ଲୋକଙ୍କ ଘର ଆଗରେ ମଧ୍ୟ ମ୍ୟାରେଜ୍ ପରେ ମଧ୍ୟ ଧାରଣାରେ ମଧ୍ୟ କେତେଜଣ ବସିଯାଉଛନ୍ତି। ସେଇଭଳି ଟୋଟାଲି ନିଜକୁ ଆପଣଙ୍କର ଏତେ ବି ହୀନ କରନ୍ତୁ ନାହିଁ, ଜଣେ ଆପଣଙ୍କ ଉପରେ ଦେଇକି ଚଢ଼ିକି କେବେ ପଳେଇବ। ନିଜକୁ ସେଇ ଲେବୁଲର ବନାନ୍ତୁ, ଲୋକ ଆପଣଙ୍କୁ ଦେଖିକି ଡରିବେ, ଲୋକ ଆପଣଙ୍କର ଏକ୍ଜାମ୍ପଲ୍ ଦେଇକି ଲୋକଙ୍କୁ କହିବେ ଯେ ହଁ, ଇଏ ବି ଗୋଟେ ନାରୀ। ତେଣୁ ମୋର ମା ମାନେ, ମୋର ଭଉଣୀମାନେ, ମେନଲି ମୋର ଝିଅମାନେ, ବହୁତ ଛୋଟ ଛୋଟ ଝିଅମାନେ ମଧ୍ୟ ଏ ଭିଡ଼ିଓ ମାନ ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ମୋର ଝିଅ ବୟସର ମଧ୍ୟ ହେବେ। ତେଣୁ ନିଜକୁ ଆଗ ନିଜେ ତିଆରି କରନ୍ତୁ। ଆପଣଙ୍କର ଭଳି ଝିଅମାନେ ମଧ୍ୟ ପାଇଲଟ ହେଇକି ଆକାଶରେ ପ୍ଲେନ୍ ଉଡ଼ଉଛନ୍ତି ଏବଂ ଆପଣଙ୍କ ମଧ୍ୟ ନାରୀ ମଧ୍ୟ ହେଇକି ଆପଣଙ୍କର ଯାଇକି ମହାକାଶରେ ମଧ୍ୟ ଚଢ଼ିଲେଣି। ଏବଂ ନାରୀମାନେ ହିଁ ଆପଣଙ୍କର ଆଗକୁ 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 ଏମିତି ଇମ୍ପ୍ରୁଭମେଣ୍ଟ କରିବେ, ଯେମିତିକି ପୁରୁଷ ନାରୀ ଗୋଟେ ଆପଣଙ୍କର ଗୋଟେ ସୃଷ୍ଟିର ଦୁଇଟା ରୂପ। ଆମେ କୌଣସି ଦୃଷ୍ଟିରୁ କମ୍ ନୁହେଁ, କୌଣସି ନାରୀ କୌଣସି ଦୃଷ୍ଟିରୁ କମ୍ ନୁହେଁ, ନା ଶାରୀରିକ ରୂପରେ, ନା ମାନସିକ ରୂପରେ, ନା ଆର୍ଥିକ ରୂପରେ, ନା କୌଣସି ରୂପରେ। ବହୁତ ଆମେ ନିଜକୁ ନିଜେ ଡାଉନ୍ କରୁ ଆମର ସେଲ୍ଫ କନଫିଡେନ୍ସ ଲେବୁଲ୍ ଲୋ ଥାଏ ବୋଲିକିରି। ଯଦି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ଲୋ ରହୁଛି, ମୁଁ ଏଠି ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ସକାଳୁ ଉଠିକି, ଯେତେଟାରେ ଉଠୁଛନ୍ତି ମୁଁ କହୁନି, ଆପଣଙ୍କର ସକାଳ 5ଟାରେ ଉଠନ୍ତୁ, 8ଟାରେ ଉଠନ୍ତୁ, 10ଟାରେ ଉଠନ୍ତୁ, ନିଜେ ବହୁତ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ମଧ୍ୟ କାମ କରୁଛନ୍ତି, ନାଇଟ୍ ଡ୍ୟୁଟି ମଧ୍ୟ ଘରେ କରିକି ରାତି ଦିନ 11ଟା 12ଟାରେ ଉଠିବାକୁ ବାଉଣ୍ଡ। ମାତ୍ର ଆପଣ ଯେବେ ବି ଯେତେବେଳକୁ ବି ଉଠୁଛନ୍ତି, ଆପଣଙ୍କର ପ୍ରତ୍ୟେକ ଦିନ 10 ମିନିଟ୍ ଲେଖା ଆରମ୍ଭ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯଦି ମେଡ଼ିଟେସନ୍ ନ କରିପାରୁଛନ୍ତି, ଖାଲି ଓମ୍ ମନ୍ତ୍ରଟିକୁ ଆପଣଙ୍କର ଶୁଣନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି, ଆପଣଙ୍କର ମୁଣ୍ଡ ଡିଷ୍ଟର୍ବ ରହିଛି, ମନ ଅସ୍ଥିର ରହୁଛି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଯେଉଁ ଲେଡ଼ିଜ୍ ମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କହିବି, ନିଜେ ଭଲ କରି ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବାର ଆପଣଙ୍କର ଉପଦେଶ ଦିଅନ୍ତୁ। ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଆପଣ ପାଲଟନ୍ତୁ। Be your own role model. ଅନ୍ୟ କାହାର ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ନିଜେ ନିଜର ରୋଲ୍ ମଡେଲ ହେବା ଆବଶ୍ୟକ। ନିଜେ ଆପଣଙ୍କର ନିଜେ ଭାବିବେ, ମୁଁ ଆଗରୁ କ'ଣ ଥିଲି, ଏବେ ମୁଁ କ'ଣ ଅଛି। ଯଦି ଆଗରୁ ବହୁତ ଭଲରେ ଥିଲେ, ଏବେ ଯଦି ଡାଉନ୍ ହେଉଛନ୍ତି, ପୁଣି ଭଲ ହେବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ଏବେ ଆପଣଙ୍କର ଡାଉନରେ ଥିଲେ ଆଗକୁ, ଏବେ ଭଲରେ ଅଛନ୍ତି, ତେବେ ଆହୁରି ଭଲ ହେବାକୁ ମଧ୍ୟ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ କଥା, ନାରୀ ଶକ୍ତି ହିଁ ବହୁତ ବଡ଼ ଶକ୍ତି। ତେଣୁ ସବୁ ନାରୀମାନଙ୍କୁ ମୋର ଏଇଠି ଗୋଟେ ଅନୁରୋଧ, ଆପଣଙ୍କର ସବୁ ନାରୀମାନେ ଏକଜୁଟ ହେଇକି ଆପଣଙ୍କର ଓମେନ୍ସ ଡେଟାକୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ସେଲିବ୍ରେଟ୍ କରନ୍ତୁ। ଖାଲି ଗୋଟେ ଦିନ ପାଇଁ ନୁହେଁ, ପ୍ରତ୍ୟେକ ଦିନ ଓମେନ୍ସ ଡେ ସେଲିବ୍ରେଟ୍ କରନ୍ତୁ। ସକାଳୁ ଉଠି ଭାବିବେ, ହଁ, ମୁଁ ଗୋଟେ ନାରୀ, ମୁଁ ସବୁ କିଛି ପାରିବି। ତେଣୁ ଏଇଟା ଆପଣଙ୍କର ନିଜ ମନରେ ଯଦି ସକାଳୁ ସବୁଦିନ ଯଦି ଆପଣ ଭାବିବେ, ହଁ, ମୁଁ ଗୋଟେ ନାରୀ, ତେବେ ଆପଣ ନିଶ୍ଚିନ୍ତ ଭାବରେ ସବୁଦିନଟାକୁ ଓମେନ୍ସ ଡେ ରୂପରେ ଆପଣଙ୍କର ପାଳିତ କରିପାରିବେ।
ରହୁଛି, ଧନ୍ୟବାଦ।
ବିବାହରେ ବିଳମ୍ବ, ପାରିବାରିକ ମନୋମାଳିନ୍ୟ, ପିଲାଙ୍କ କ୍ୟାରିୟରକୁ ନେଇକି ଚିନ୍ତିତ, ଏଇଟା ଆପଣଙ୍କ ଘରର ସମସ୍ୟା କି? ଆପଣ ଭାବୁଛନ୍ତି ଏଥିପାଇଁ ଗ୍ରହ ଦାୟୀ କି? ତାହେଲେ ଏବେ ହିଁ ଗ୍ରହ ସମସ୍ୟାର ସମାଧାନ ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ସୁଚିତ୍ରା ଟିଭି। ପରାମର୍ଶ ଦେବେ ୱେଲ୍ ନୋନ୍ ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆପଣ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।